ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 23 ତାରିଖ ଜାନୁଆରୀ ମାସ 2023 ମସିହା, ସୋମବାର ଅଛି, ମାଘ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ଦିନ 1:51 ପର୍ଯ୍ୟନ୍ତ, ତାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଦ୍ୱିତୀୟା। ଦେଖନ୍ତୁ, ଏଇଟା ହେଉଛି ଶୁକ୍ଳ ପକ୍ଷର ଦ୍ୱିତୀୟା। କାଲିଠାରୁ ଗୁପ୍ତ ନବରାତ୍ର ଆରମ୍ଭ ହେଇଛି। ଆଜି ହେଉଛି ନବରାତ୍ର, ଯେଉଁ ଗୁପ୍ତ ନବରାତ୍ର ଅଛି ସେ ଗୁପ୍ତ ନବରାତ୍ରର ଆଜି ହେଉଛି ଦ୍ୱିତୀୟା ତିଥି। ତେଣୁ ଅନେକ ସମୟରେ ଆଗରୁ ମଧ୍ୟ କହିଛି, ଯେତେବେଳେ ଆମେ ଦ୍ୱିତୀୟ ତିଥିକୁ ପୂଜା କରିଥାନ୍ତି ଚନ୍ଦ୍ରମାଙ୍କୁ, ସେତେବେଳେ ଏହା ପୂର୍ଣ୍ଣିମା ଠାରୁ ମଧ୍ୟ ବହୁତ ଶୁଭ ଫଳ ଦେଇଥାଏ। କାରଣ ଯେତେବେଳେ ଆମେ କୌଣସି ସେ ପୂର୍ଣ୍ଣ ଆଡ଼କୁ ଯାଆନ୍ତି, ଯେତେବେଳେ ଅମାବାସ୍ୟା ହେଇଥାଏ ଟୋଟାଲ ସେ ଦେଖା ଦେଇନଥାନ୍ତି ପ୍ରତିପଦା, ତାପରେ ଦ୍ୱିତୀୟରୁ ବଢ଼ି ବଢ଼ି ଚାଲିଥାଏ। ପୂର୍ଣ୍ଣଚନ୍ଦ୍ର ଆମେ ପୂର୍ଣ୍ଣିମାରେ ଦେଖିଥାନ୍ତି। ତେଣୁ ଦ୍ୱିତୀୟ ଚାନ୍ଦକୁ ଆପଣ ନବରାତ୍ର କରନ୍ତୁ କି ନ କରନ୍ତୁ, ଆପଣଙ୍କର କୌଣସି ମନସ୍କାମନା କିଛି ଇଚ୍ଛା ରହିଛି, ଆପଣ ଏଇ ଦ୍ୱିତୀୟ ଠାରୁ ହିଁ ଆପଣ ଆଜିଠୁ ପୂଜା କରି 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 ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଯାଆନ୍ତୁ। ଦେଖିବେ ଆପଣଙ୍କର ଭିତରେ ଯେଉଁ ମାନସିକ କଷ୍ଟ, ମାନସିକ କଷ୍ଟଟା ବହୁତ ବଡ଼ କଷ୍ଟ, ଏତେ ଛୋଟ କଥା ନୁହେଁ ମାନସିକ କଷ୍ଟ। ଆମେ ରାତିରେ ଶୋଇପାରିବାନି, ବିଭିନ୍ନ ପ୍ରକାରର ଚିନ୍ତା, ଥଣ୍ଡା ଜନିତ ସମସ୍ୟା, ସନ୍ତାନ କଷ୍ଟ, ପାର୍ଟନରର କଷ୍ଟ, ବିଜନେସ୍ ଠାରୁ ଚାକିରି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଅଛି। ଯିଏ କୌଣସି ସମସ୍ୟା ପାଇଁ ଆପଣ ମାନସିକ କଷ୍ଟ ପାଉଛନ୍ତି, କେବଳ ମାନସିକ କଷ୍ଟ ପାଇଁ ଆପଣ ଦ୍ୱିତୀୟ ଚାନ୍ଦକୁ ଆଜିଠାରୁ ପୂଜା କରନ୍ତୁ। ଏ ଗୁପ୍ତ ନବରାତ୍ରର ସମୟ ଏଇଠାରୁ ପୂଜା କରିବା ପୂର୍ଣ୍ଣମୀ ପର୍ଯ୍ୟନ୍ତ ଆପଣଙ୍କୁ ପୂର୍ଣ୍ଣମୀ ଭିତରେ ରେଜଲ୍ଟ ମିଳିଯାଇଥିବ, ଆପଣ ଯଦି ସେତିକି ଶ୍ରଦ୍ଧାର ସହିତ ପୂଜା କରୁଛନ୍ତି। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:50ରୁ 9:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:52ରୁ 1:04 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି ଦିନ 1:51 ପର୍ଯ୍ୟନ୍ତ। ତାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 1:51 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟଦକ୍ଷତା ବଢ଼ିବ, ମନର ଅନେକ ଇଚ୍ଛା ଅଭିଳାଷା କର୍ମକୁ ନେଇ ପୂରଣ ହେବ। ଆପଣଙ୍କର ସିନିୟର ସହିତ ଥିବା ମନମାଳିନ୍ୟ ଦୂର ହେବ। ଜୁନିୟର ସହିତ ବି କର୍ମକ୍ଷେତ୍ରରେ ଯାହା ସହିତ ମନମାଳିନ୍ୟ ଥିବ ସେ ମନମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯିବ। ଅର୍ଥର ସମସ୍ୟା ଥିଲା ତାହା ଦୂର ହେବ। କୌଣସି ଜାଗାରେ ଆପଣ ପାଇବାକୁ ଥିଲେ, ଯେଉଁଠି ଅର୍ଥ ଲଗେଇଛନ୍ତି କିନ୍ତୁ ରିଟର୍ଣ୍ଣ ନଥିଲା, ତାର ରିଟର୍ଣ୍ଣ ମଧ୍ୟ ଆପଣ ପାଇଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କ୍ଷୀର ଜାତୀୟ କିଛି ଦ୍ରବ୍ୟ ଦିଅନ୍ତୁ ଶ୍ରଦ୍ଧାର ସହିତ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟର ଶୁଭ ପରିବର୍ତ୍ତନ ରହିଛି। ସକାଳ ସମୟରେ ଆପଣ ମନ୍ଦିର ଯିବେ, ନିଜ ଘର ମନ୍ଦିରରେ ପୂଜା ପାଠ କରିବେ, ଗୁରୁଜନଙ୍କ କଥାକୁ ବହୁତ ସୁନ୍ଦର ଭାବରେ ମାନିବେ, ପ୍ରତ୍ୟେକଟି କଥାକୁ ଆପଣ ଅକ୍ଷର ଅକ୍ଷରେ ପାଳନ କରିବେ। ଚାହିଁବେ ଆପଣଙ୍କ ଗୁରୁଙ୍କୁ ସାକ୍ଷାତ କରିବା ପାଇଁ ସ୍ପିରିଚୁଆଲ ଦିଗରେ। ଯଦି ଆପଣଙ୍କର ଗୀତା, ଭାଗବତ ଏସବୁ ପଢ଼ାପଢ଼ି କରୁଛନ୍ତି, ଏଥିରେ ଜ୍ଞାନ ଦେଉଛନ୍ତି, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ପ୍ରଶସ୍ତ ରହିବ। ସେକେଣ୍ଡ ହାଫ୍ରେ ଆପଣ କାର୍ଯ୍ୟକ୍ଷେତ୍ରରେ ବିଜି ରହିଯିବେ। ପ୍ରତ୍ୟେକଟି କାର୍ଯ୍ୟକୁ କେମିତି ଠିକ୍ ଭାବରେ କରିବେ, ପ୍ରତ୍ୟେକଟି କାର୍ଯ୍ୟରୁ କେମିତି ଭାବରେ ଆପଣଙ୍କୁ ରିଟର୍ଣ୍ଣ ବି ବହୁତ ଭଲ ଆସିବ, ଯେଉଁ କାର୍ଯ୍ୟ ଆପଣ କରିଛନ୍ତି ତାର ରିଟର୍ଣ୍ଣକୁ ଆପଣ ମଧ୍ୟ ଦେଖିବେ। କର୍ମକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ।
ଯେଉଁମାନେ ମଡେଲର ଅଛନ୍ତି, ମଡେଲିଂରେ କ୍ୟାରିୟର କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଠିକ୍ ହୋଇଯିବ। ଯାତ୍ରା ସମ୍ବନ୍ଧୀୟ ଶୁଭଫଳ ଆପଣଙ୍କୁ ମିଳିବ। ଯେଉଁଠି ଦୂରଯାତ୍ରା ବା ପାଖରେ ଆପଣ ଯାତ୍ରା କରିଛନ୍ତି, ସେ ଜାଗାକୁ ଯେଉଁ କାର୍ଯ୍ୟରେ ଆପଣ ଯାଇଥିଲେ ସେହି କାର୍ଯ୍ୟରୁ ଆପଣଙ୍କୁ ତାର ରିଟର୍ଣ୍ଣ, ଯାହା ଯେଉଁ କାର୍ଯ୍ୟ ପାଇଁ ଆପଣ ଯାଇଥିଲେ ସେ କାର୍ଯ୍ୟରେ ଆପଣଙ୍କୁ ତାର ଶୁଭ ଫଳଟା ମିଳିଯିବ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଫାଷ୍ଟ ହାଫ୍ରେ ମଧ୍ୟାହ୍ନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟର ସମସ୍ୟା ରହିବ। ବିଭିନ୍ନ ପ୍ରକାରର କଥାକୁ ଆଜି ଚିନ୍ତା କରିବେ, ମନ ଉଦାସ ରହିବ। କୌଣସି ଜାଗାରେ ବସିଲେ ଆପଣଙ୍କୁ ବସିବାକୁ ଭଲ ଲାଗିବନି, ବୁଲିବାକୁ ଯିବେ ବୁଲିବାକୁ ଭଲ ଲାଗିବନି, କେଉଁଠି ସ୍ଥିରତା ଆସିବନି ମନ ଭିତରେ। ଯେଉଁ ଜାଗାକୁ ଯିବେ ଅଜଣା ଭୟ, ଫ୍ୟୁଚର ଚିନ୍ତା, ପରିବାର ଚିନ୍ତା, ଅର୍ଥ ଚିନ୍ତା, ସ୍ୱାସ୍ଥ୍ୟ ଚିନ୍ତା, ନିଜ ସହିତ ବନ୍ଧୁବାନ୍ଧବ କୁଟୁମ୍ବଙ୍କ ଚିନ୍ତା, ଯେମିତି ଆପଣ ନେବା ପାଇଁ ଗୋଟେ ବଣ୍ଡ ସାଇନ୍ ହେଇଛି ବାଧ୍ୟ, ସେଇଭଳି ଆପଣଙ୍କର ମଧ୍ୟାହ୍ନ ପର୍ଯ୍ୟନ୍ତ ଏ ମନୋଭାବ ରହିବ। ତାପରେ ଏସବୁ ଜିନିଷରୁ ଆପଣ ବାହାରି ଯିବେ। କିଏ କୁଆଡ଼େ କି ଦୁଃଖ କିଛି ନାହିଁ, ଏମିତି ଆସିବ ମନ ଭିତରେ। ଦେଖନ୍ତୁ ତ ଏମିତି ମନ ସେକେଣ୍ଡ ହାଫ୍ରେ ଆପଣଙ୍କର ମନରେ ପରିବର୍ତ୍ତନ ଆସିବ। ଯେଉଁ ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଥିଲା, ସେକେଣ୍ଡ ହାଫ୍ରେ ଆପଣ ଭାବିବେ ଏମିତି କ'ଣ ଥାଏ ଲାଇଫ୍ରେ, ଏମିତି ସବୁ ପରିବର୍ତ୍ତନ, ଏସବୁ ସମୟର କଥା। ଫାଷ୍ଟ ହାଫ୍କୁ ଟିକେ ଜଗି ନେବେ, ମନ ଭାରାକ୍ରାନ୍ତ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କ ମନ ଆକାଶରେ ରହିବ, ଆପଣଙ୍କ ପାଖରେ ରହିବନି। ଏତେ ଖୁସି ଆସିବ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ବିଜନେସରେ ମନ ବହୁତ ଲାଗିବ। କୌଣସି ଏକ କାର୍ଯ୍ୟକୁ ଆପଣ ଅତ୍ୟଧିକ ଭାବରେ ପରିଶ୍ରମ କରିବା, ଖାଦ୍ୟକୁ ଠିକ୍ ଭାବରେ ନ ଖାଇବା, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ରହିଛି, ଯେଉଁ ଯେମିତି ହିସାବରେ ଆପଣଙ୍କୁ ଡେ ଟୁ ଡେ ଲାଇଫରେ ନିୟମ ଭାବରେ ରହିବାର ରହିଛି, ଯଦି ସେମିତି ଆପଣ ଫାଷ୍ଟ ହାଫ୍ରେ ନେଗ୍ଲେକ୍ଟ କରୁଛନ୍ତି, ସେକେଣ୍ଡ ହାଫ୍ରେ ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଯେତିକି କାର୍ଯ୍ୟ ଯେଉଁଠିକି ଯେଉଁ ଟାଇମ୍ ଦେବା କଥା ସେତିକି ଦିଅନ୍ତୁ, ନହେଲେ ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଫାଷ୍ଟ ହାଫ୍ରେ ଭଲ ରହିଛି, ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ କଷ୍ଟ, ଶାରୀରିକ କଷ୍ଟ ଏବଂ କୌଣସି ପ୍ରକାରର କାର୍ଯ୍ୟରେ ଆପଣଙ୍କୁ କିଏ ବ୍ଲେମ୍ କରିବା ଭଳି କଷ୍ଟ କିଛି ଆସିପାରେ। କାହା ସହିତ କୌଣସି ମତଲବ ରଖନ୍ତୁ ନାହିଁ, ନିଜ କାର୍ଯ୍ୟ କରନ୍ତୁ, ଧ୍ୟାନ କରନ୍ତୁ, ନିଜ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ଆଜି ବାହାରକୁ ଯିବେ ତ କଳିଟା ଆସିବାଟା ହିଁ ଆସିବ। ଆପଣ ବାହାରକୁ ଯିବେ, କାହା କଥାରେ ମୁଣ୍ଡ ଭରିବେ, କାହାକୁ କିଛି କହିବେ, ସମସ୍ୟା ଆପଣଙ୍କ ଉପରେ ଆସିବ। ସ୍ୱାସ୍ଥ୍ୟ ସହିତ ଆପଣଙ୍କର ଟ୍ୟାକ୍ସ ସମସ୍ୟା ମଧ୍ୟ ଦେଖାଦେଇପାରେ, ଆପଣଙ୍କର ବ୍ୟାଙ୍କରେ ସମସ୍ୟା ଆସିପାରେ, ଆପଣଙ୍କ ଉପରେ କେହି କିଛି ଦାଗ ଲଗେଇ ପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଲୋନ୍ର ସମସ୍ୟା, କୋର୍ଟ କଚେରୀର ବିବାଦ କିଛି ଦେଖାଦେବା, ଅନ୍ୟମାନଙ୍କ ଦ୍ୱାରା ସମସ୍ୟା ଘରକୁ ଆସିବେ, ଆପଣ କିଛି ଭୁଲ କରିନଥିବେ, ସେମାନଙ୍କ ପାଇଁ ଆପଣ କଷ୍ଟ ପାଇବେ, ଖର୍ଚ୍ଚ ସେମାନଙ୍କ ପାଇଁ ଆପଣ କରିବେ, ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ବିଜନେସ୍ ଉପରେ କିଛି ପ୍ରଭାବ ରହିବ, ଦାମ୍ପତ୍ୟ ଜୀବନରେ କିଛି ଅସୁବିଧା ଦେଖାଦେଇପାରେ। ଫାର୍ଷ୍ଟ ହାଫ୍ ସାମାନ୍ୟ ସମସ୍ୟା ରହିଛି, ସେକେଣ୍ଡ ହାଫ୍ରେ କିଛିଟା ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଶିକ୍ଷା ପ୍ରଭାବିତ ରହିବ। ଯେଉଁ ସବଜେକ୍ଟ ଉପରେ ଆପଣଙ୍କର କିଛି ଡାଉଟ୍ ଥିଲା ସେଟା କ୍ଲିଅର ହେବ। ଭଲ ଟିଚର ଆଜି ଆପଣଙ୍କୁ ମିଳିବେ। ଟ୍ୟୁସନ୍ ପାଇଁ ହଉ, ଆପଣ କୌଣସି କୋଚିଂ ସେଣ୍ଟର ପାଇଁ କିଛି ଗୋଟେ ଆପଣଙ୍କୁ ଭଲ ଟିଚର ମିଳିଯିବେ। ଆଜି ଆପଣଙ୍କର ଡାଉଟ୍ କ୍ଲିଅର ହେବ ଶିକ୍ଷାକୁ ନେଇ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍, କୌଣସି ରିଆଲିଟି ଶୋ, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟ ବା କୌଣସି ଡିବେଟ୍ ଅଛି ବା ଆପଣ କୌଣସି କିଛି ସ୍ପିଚ୍ ଦେବେ ଯେଉଁଠିକି 5 ଲୋକ ଆପଣଙ୍କୁ ଜଜ୍ କରିବେ ବା ଆପଣଙ୍କୁ କିଏ ଇଣ୍ଟରଭ୍ୟୁରେ ଡାକିଛନ୍ତି, ଆପଣ କୌଣସି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଭଲ ଖାଦ୍ୟ ମିଳିବ, ଉତ୍ସାହ ବହୁତ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ପ୍ରଶଂସା କରିବେ। ଏସବୁ ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମନ ବିଚଳିତ ହେବା, ମନରେ ଏକାଗ୍ରତା ନ ରହିବା, ମନ ଭିତରେ କିଛି ସମସ୍ୟା ରହିବା, ଆଉ ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିବା, ପରିଶ୍ରମ ବହୁତ ଅଧିକରୁ ଚିଡ଼ଚିଡ଼ା ଭାବ ମନ ଭିତରେ ଆସିବା, ହଠାତ୍ ଅସୁସ୍ଥତା ଅନୁଭବ କରିବା, ଏସବୁ କିଛି ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। କର୍ମକ୍ଷେତ୍ର ବହୁତ କିଛି ଖୁସି ଆପଣଙ୍କ ପାଇଁ ଆଣିଦେବ। ନୂଆ ଜବ୍ ଚେଞ୍ଜ କରିପାରନ୍ତି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି ହେବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭାଗ୍ୟର ଶୁଭ ପରିବର୍ତ୍ତନ ରହିଛି। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କୌଣସି ବ୍ୟକ୍ତି ଆଜି ଆପଣ ବହୁତ ଦିନ ହେଲା କାହା ସହିତ କାହାକୁ ଚାହୁଁଥିଲେ ଆପଣଙ୍କ ମନର କଥା କହିବାକୁ, କହିଦେବେ ବା ଆପଣଙ୍କୁ କେହି ପ୍ରପୋଜ କରିପାରନ୍ତି। ସେକେଣ୍ଡ ହାଫ୍ରେ କିଛି ପ୍ରୋବ୍ଲେମ୍ ଥିଲା ଆପଣଙ୍କର ଲଭ୍ ଲାଇଫ୍ରେ, ସର୍ଟ ଆଉଟ୍ ହେଇଯିବ। ପୁଣି ଆପଣଙ୍କର ପୂର୍ବ ସମ୍ପର୍କକୁ ଆପଣ ଫେରି ଆସିବେ। କିଛି ଲକ୍ଜରୀ ଆଇଟମ୍ ଆପଣଙ୍କର ଘର ପାଇଁ ଏସବୁ କିଛି ଆପଣ କିଣାକିଣି କରିପାରନ୍ତି ବା ଉପହାର ରୂପରେ ମିଳିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଖୁଆଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ସାହସ ଏତେ ଆପଣଙ୍କ ଭିତରେ ଆଜି ଆସିବ, ଆପଣ ଚାହିଁବେ କି ନାଇଁ ଏ ଗୋଟେ ଡିଆଁରେ ନଦୀକୁ ମୁଁ ପାର ହେଇଯିବି। ମାନେ ସାହସଟା ଏମିତି କରିବେନି, ମାନେ ଏମିତି ମନ ଭିତରେ ଆସିବ ଆପଣଙ୍କର, ଏତେ ସାହସ ଆସିବ, ବହୁତ ଖୁସି ରହିବେ। ବହୁତ ସ୍ମୃତି ବେଳେବେଳେ କଷ୍ଟ ଦିଏ, ବେଳେବେଳେ ସ୍ମୃତି ବି ଆପଣଙ୍କୁ ଆଗକୁ ବଢ଼େଇ ଦିଏ। କିନ୍ତୁ ଆଜି କିଛି ସ୍ମୃତି ଆପଣଙ୍କୁ ସାହସ ଦେବ, ମନରେ ପ୍ରେରଣା ଦେବ, ଆପଣଙ୍କୁ ଉତ୍ସାହ ଆଗ୍ରହ ମଧ୍ୟ ବଢ଼େଇବ। କାର୍ଯ୍ୟ କରିବାର କିଛି ଗୋଟେ ତରିକା ବାହାରିଯିବ ଆପଣଙ୍କର। ସ୍ମୃତି ହିଁ ଆଜି ଆପଣଙ୍କ ପାଇଁ ସବୁକିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଏହି ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଫୋନରେ ଆଜି ବହୁତ କଥା ହେବେ, ନୂଆ ନମ୍ବର ଆଡ଼୍ ହେବ। କୌଣସି ବ୍ୟକ୍ତିଙ୍କୁ ଆପଣ ବହୁତ ଦିନ ହେଲା ଜାଣିଥିଲେ, ନମ୍ବର ପାଇନଥିଲେ, ତାଙ୍କ ନମ୍ବର ଆଜି ଚିହ୍ନା ଜଣାର ବ୍ୟକ୍ତି ହେଇଥିବେ, ସିନିୟର ହେଇଥିବେ, ତ ତାଙ୍କୁ ଆପଣ ଜାଣିଥିଲେ, ନମ୍ବର ଖୋଜୁଥିଲେ, ଆଜି ଆପଣଙ୍କୁ ତାଙ୍କ ନମ୍ବର ମିଳିଯିବ। ଅନେକ ବିବାଦ ଭିତରୁ ଆପଣ ବାହାରି ଆସିକି ନିଜକୁ ସଜାଡ଼ି ନେବେ। ସେକେଣ୍ଡ ହାଫ୍ରେ ଭ୍ରମଣ ଯୋଗ ରହିଛି। ଧର୍ମ ପ୍ରତି ମନରେ ସଙ୍କୋଚ ଆସିବ। ଫାର୍ଷ୍ଟ ହାଫ୍ରେ ଗୋଟେ ପ୍ରକାରର, ସେକେଣ୍ଡ ହାଫ୍ରେ ଆପଣଙ୍କର ମନରେ ପରିବର୍ତ୍ତନ ଆସିବ। ଅନ୍ୟକୁ କ୍ଷମା କରିବେ, କିନ୍ତୁ କୌଣସି ଜାଗାରେ ଇଗୋ କ୍ଲାସ୍ ବି ହେବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲଗଛ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ବାଣୀ ପ୍ରଭାବିତ ରହିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ମିଠା ଆଜି ଆପଣଙ୍କୁ ବହୁତ ମିଳିବ ଖାଇବା ପାଇଁ, ମିଠା ମିଠା ଖାଦ୍ୟ ସବୁ। ଆଜି ଯଦି ଆପଣଙ୍କର କିଛି sugar problem, blood pressure problem, କିଛି ଗୋଟେ ସ୍ୱାସ୍ଥ୍ୟର କିଛି ଗୋଟେ କ୍ରନିକ୍ ଡିଜିଜ୍ ଆପଣଙ୍କର ଥିଲା, ତାକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। ସେକେଣ୍ଡ ହାଫ୍ରେ କିଛି ଟେନସନ୍ ଆପଣଙ୍କର ବଢ଼ିପାରେ। ଆପଣ ଆପଣଙ୍କ ଜିଦିରେ ରହିବେ, ସାମ୍ନା ବ୍ୟକ୍ତି ତାଙ୍କ ଜିଦି ଭିତରେ ରହିବେ। ଦାନ୍ତର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଚାହୁଁଥିବା କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ।
ଆପଣ ନିଜେ ଚାହିଁବେ ଆପଣଙ୍କର ଲାଇଫଷ୍ଟାଇଲରେ ଚେଞ୍ଜ କରିବା ପାଇଁ। ଶିକ୍ଷା କ୍ଷେତ୍ର ଭଲ ରହିବ। ସନ୍ତାନଙ୍କ ଠାରୁ କିଛି ଖୁସି ମିଳିବ ଆପଣଙ୍କୁ। ସନ୍ତାନଙ୍କର କେଉଁଠି ଜବ୍ ହେଇଗଲା ବା ସନ୍ତାନ ହେଉନଥିଲା କିଛି ଗୁଡ୍ ନ୍ୟୁଜ୍ ଆସିଲା, ବା ସନ୍ତାନଙ୍କ ସହିତ କିଛି ମନମାଳିନ୍ୟ ଥିଲା ତା ଦୂର ହେଇଗଲା, ଏମିତି ବିଭିନ୍ନ ପ୍ରକାରର ଜିନିଷ ଅଛି ସନ୍ତାନଙ୍କ ଠାରୁ ଖୁସି ପାଇବା ପାଇଁ। ତେଣୁ ସନ୍ତାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ଆଜି ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆଜି ଆପଣ ଭାରି ଗର୍ବିତ ରହିବେ। ଯେଉଁମାନଙ୍କର ବିବାହଘର ହୋଇନାହିଁ ପ୍ରସ୍ତାବ ଆସିପାରେ। ଯେ ବିଜନେସ୍ ବହୁତ ଭଲ ରହିବ। ଯଦି ଆପଣ ଏକା ସିଙ୍ଗଲ ବିଜନେସ୍ କରୁଛନ୍ତି ବା ଆପଣଙ୍କର ପାର୍ଟନର ବିଜନେସ୍ ମଧ୍ୟ ଅଛି, ଉଭୟ ପାଇଁ ଆପଣ ପ୍ରଫିଟରେ ରହିବେ, ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣ ଚାହିଁବେ ଆପଣଙ୍କ କଥା ରହୁ, ଆପଣଙ୍କର ପାର୍ଟନର କଥା ନ ରହୁ। ସେ ବିଜନେସ୍ ପାର୍ଟନର ହୁଅନ୍ତୁ କି ଲାଇଫ୍ ପାର୍ଟନର ହୁଅନ୍ତୁ, ସେମାନଙ୍କର କଥାକୁ ନେଇ ଆପଣଙ୍କ ମନରେ ଟେନସନ୍ ଆସିବ। ସେ ଚାହୁଁଥିବେ ଗୋଟେ କଥା, ଆପଣ ଚାହୁଁଥିବେ ଗୋଟେ କଥା। ଏଇଟା ସେକେଣ୍ଡ ହାଫ୍ରେ ହେବ। ଫାର୍ଷ୍ଟ ହାଫ୍ ତ ବହୁତ ଖୁସିରେ ରହିବେ, ସେକେଣ୍ଡ ହାଫ୍ରେ ଏଇ ପାର୍ଟନରକୁ ନେଇ ହିଁ ସମସ୍ୟା ଆସିବ। କୌଣସି କ୍ଷେତ୍ରରେ ବିବାହଘର ଭାଙ୍ଗିଯିବାର ଚାନ୍ସ ମଧ୍ୟ ବହୁତ ରହିଛି। ଏମିତି ନୁହେଁ କି ସକାଳେ ଯେଉଁଟା ଭଲ ସେଟା ଠିକ୍ ଥାଏ, ସକାଳେ ଯାହା ସହିତ ଭଲ ଥାଏ ସନ୍ଧ୍ୟାକୁ ତାଙ୍କ ସହିତ ଝଗଡ଼ା ହେଇଯାଇଥିବ। ତେଣୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଏବଂ ଗୋଲମରିଚ ଗୁଣ୍ଡ ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ କିଛି ରହିଛି। ଆପଣଙ୍କର ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେବେ। କିଛି ବନ୍ଧନର ଯୋଗ ରହିଛି। ଆପଣ ଚାହିଁଲେ ବି କୌଣସି ଜାଗାରୁ ବାହାରିକି ଯିବା, କୌଣସି ବ୍ୟକ୍ତିଠାରୁ ଆପଣଙ୍କୁ ଛୁଟକାରା ମିଳିବା, ଏସବୁ କିଛି ଆପଣଙ୍କ ପାଇଁ ସମସ୍ୟା ରହିଛି। କିଛି ବିବାଦ ଭିତରେ ସମସ୍ୟା ଆସିପାରେ, କିଛି ବିବାଦ ଦେଖା ଦେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣ କରିଦେଇପାରନ୍ତି ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଶତ୍ରୁ ଆପଣଙ୍କ ପାଖରେ ପହଞ୍ଚିଯିବେ, ଲୋନ୍ ସମସ୍ୟା ଦେଖାଦେବ, ମନରେ କିଛି କଷ୍ଟ ଆସିବ। ଆଜି କାହା ସହିତ ଝଗଡ଼ା ଲଢ଼େଇ ଯେମିତି ନ ହୁଏ ତା ପ୍ରତି ଧ୍ୟାନ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କିଛି ଅର୍ଥର ସମସ୍ୟା ଦୂର ହେବ, କିନ୍ତୁ ଯେଉଁ ବାଟେ ହେଲେ ଆପଣଙ୍କ ପାଖକୁ ଆଜି ଅର୍ଥ ଆସିବ। ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ରେ ଆସିବାର ବାଟ ବହୁତ ବାହାରିବ, ସେକେଣ୍ଡ ହାଫ୍ରେ ଯିବାର ବାଟଟା ପ୍ରଶସ୍ତ ହେଇଯିବ। ଆୟ ଏବଂ ବ୍ୟୟ ଦୁଇଟି ଯାକ ଆଜି ଆପଣଙ୍କ ପାଇଁ ସମାନ ରହିଛି। ଫାର୍ଷ୍ଟ ହାଫ୍ରେ କିଛି ଖୁସି ଆସିବ, ସେକେଣ୍ଡ ହାଫ୍ରେ କିଛି ଦୁଃଖ ମଧ୍ୟ ଆସିବ। ଏ ତ ପ୍ରକୃତିର ନିୟମ। ବିଦ୍ୟା କ୍ଷେତ୍ର ଭଲ ରହିବ, ସେକେଣ୍ଡ ହାଫ୍ରେ ସେଇ ପଢ଼ାକୁ ନେଇ ଟେନସନ୍ ଆସିବେ। ଫାର୍ଷ୍ଟ ହାଫ୍ରେ ଯେଉଁ ଜିନିଷକୁ ଆପଣ ଚଏସ୍ କରିଥିବେ, ସେକେଣ୍ଡ ହାଫ୍ରେ ସେଇ ଜିନିଷକୁ ଆପଣ ରିଜେକ୍ଟ କରିନେବେ, ସେ ଯାହା ହଉନା କାହିଁକି। ଯେଉଁଟାକୁ ଆପଣ ଗ୍ରହଣ କରିଥିବେ ସେଇଟାକୁ ତ୍ୟାଗ କରିବେ ସେକେଣ୍ଡ ହାଫ୍ରେ। ମନ ବିଚଳିତ ରହିବ, ପାଦରେ କିଛି ଆଘାତ ଲାଗିପାରେ, ଖର୍ଚ୍ଚାନ୍ତ ବହୁତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ମିଠା ଦିଅନ୍ତୁ ବା ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।